ହାଏ, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ନିହାତି ଏବେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଭିଡ଼ିଓଟି ମୋର କେମିତି ଲାଗିଲା। ତ କଥା କ'ଣ କି, ଏବେ ମୁଁ ବର୍ତ୍ତମାନ ଆସିକି ସନ୍ଧ୍ୟା ବାଜିଲାଣି, 7:30 ହେଲାଣି। ମୁଁ ଗୋଟେ ଘଣ୍ଟା ହେଲା ଲାଗିଛି ପୁଅର ମାନେ ଯେଉଁ ଛତୁଆ ଗୁଣ୍ଡ କରେନି, ସେଇଟାକୁ ମାନେ କ'ଣ କ'ଣ ମିଶେଇକି ମୁଁ କରିଛି, ଆପଣମାନଙ୍କୁ ୟା ପରେ ଦେଖେଇବି ମୁଁ, ଯେଉଁଟାକି ବହୁତ ସୁନ୍ଦର ଖାଇବା ଛୁଆମାନଙ୍କର, ବହୁତ କମ୍ ସମୟ ମଧ୍ୟରେ ଆଉ ଛୁଆମାନଙ୍କ ପାଇଁ ଭିଟାମିନ୍। ମୁଁ ସେଇଟା ଆପଣମାନଙ୍କୁ ଦେଖେଇଛି। କାହା ମାନେ ସମସ୍ତେ କରୁଥିବେ କି ନାହିଁ ମୁଁ ଜାଣିନି। ତ ପ୍ରାୟତଃ ଛତୁଆ ପ୍ରାୟ ସମସ୍ତେ କରନ୍ତି। ତ ତା ଭିତରୁ କିଏ କେଉଁ କେଉଁ ଜିନିଷ ସବୁ ମିଶାଏ, ମୁଁ କ'ଣ କ'ଣ ଜିନିଷ ମିଶାଇଛି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଦେଖନ୍ତୁ, ପୁରା ଝାଳରେ ବୁଡ଼ିକି ଦେଖିପାରୁଛନ୍ତି, ଉଦା ହେଇଛି ସବୁ ଚୁଟି ଗୁଡ଼ା। ଚୁଟିଟା ଉଦା ଜଣାପଡ଼ିବନି। ତ ପୁରା ଝାଳରେ ବୁଡ଼ିକି ଆସିଲି ଘର ଭିତରକୁ। ଏବେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଆଜି ଆଉ ବସିକି 3-4 ଦିନ ହେଲା ବସିକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ଭାବିଲି ବ୍ଲଗ୍ ଆପଣମାନଙ୍କ ସହିତ ଗୋଟେ ସେୟାର କରିବି, ସୁନ୍ଦର ବ୍ଲଗ୍। ତ ସେଥିପାଇଁ ଅଳ୍ପ କିଛି ମୁଁ ଆପଣମାନଙ୍କ ସହିତ ଗପି ଦିଏ, ତାପରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। କ'ଣ କ'ଣ ସବୁ ମୁଁ କରୁଛି, କ'ଣ ନାହିଁ, ତ ମୁଁ ସେୟାର କରିବି। ତ ଆକ୍ଚୁଆଲି ମୁଁ ଦିନ ସାରାର ଭିଡ଼ିଓଟା ସୁଟ୍ କରି ରଖିଥିଲି, ଯେଉଁଟାକି ଇଣ୍ଟ୍ରୋଟା ମୁଁ କରିନଥିଲି, ଆଜି ଇଭିନିଂରେ କରିଦେଲି। ସକାଳୁ ମୋର ଇଣ୍ଟ୍ରୋ କରିବା ପାଇଁ କେତେଦିନ ହେଲା ମୁଡ଼୍ ହେଉନି ଆଉ ତାପରେ ଟାଇମ୍ ବି ହେଉନି। ଯାହା ବି ହେଉ, ଇଣ୍ଟ୍ରୋ କରିବା କଥା, ଯେତେବେଳେ ହଉ ଇଣ୍ଟ୍ରୋଟା ପକାଇବା କଥା। ତ ସକାଳୁ ପୂର୍ବରୁ ମୁଁ ଯେଉଁ ସବୁ ବ୍ଲଗ୍ ସୁଟ୍ କରି ରଖିଛି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଆଉ ଗୋଟେ କଥା, ମୋତେ ଜଣେ ରିକ୍ୱେଷ୍ଟ କରିଥିଲେ। ତ ତାଙ୍କ ବର୍ଥଡ଼େ 2-3 ଦିନ ପୂର୍ବରୁ ସେ ମୋତେ କହିଥିଲେ। ମୁଁ କହିଥିଲି ତା ଭିଡ଼ିଓ ମାଧ୍ୟମରେ, ଯାହାର ବର୍ଥଡ଼େ ୱିଶ୍ କରିବାର ଅଛି ମୋତେ 2-3 ଦିନ ପୂର୍ବରୁ କହିବେ। ସିଏ ବି କହିଥିଲେ, ମୋତେ ଫୋନ୍ କରିକି ବି କହିଥିଲେ, ଯିଏକି ମୋ ନମ୍ବର ନେଇଥିଲେ ଇନଷ୍ଟାଗ୍ରାମରୁ। ମୁଁ ଆକ୍ଚୁଆଲି ଭୁଲି ଯାଇଛି। କହିଥିଲି ନା, ମୁଁ ଟେନସନ୍ରେ ଟିକେ ରହୁଛି, ଏବେ ବି ରହିଛି ଟେନସନ୍ରେ, ସେଥିପାଇଁ ଭୁଲି ଯାଇଛି। ସରି ତାଙ୍କୁ। ସେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାଙ୍କୁ ମୁଁ ସେ କହିଥିଲେ ମୋତେ ବହୁତ କରି କି ହେଉଛି, ଦିଦି, ମୋ ଫ୍ରେଣ୍ଡର ବର୍ଥଡ଼େ ୱିଶ୍ କରିଦେ ବୋଲି। ମୁଁ ପ୍ଲିଜ୍ ଭୁଲି ଯାଇଛି। ସେ ମୋତେ ଆଜି ବି ମେସେଜ୍ କରିଥିଲେ, ଦିଦି କହିଲନି ଆଉ ସରି ସରି ସରି। ମୁଁ ପୁରା ଭୁଲି ଯାଇଛି ଟେନସନ୍ରେ ନା, ହଁ, ଭୁଲି ଯାଇଛି, କ'ଣ କରିବି। ହଉ, ଠିକ୍ ଅଛି, ହ୍ୟାପି ବର୍ଥଡ଼େ। ଆଜି ଆକ୍ଚୁଆଲି ତାଙ୍କ ବର୍ଥଡ଼େ, ଯେଉଁଦିନ ମୁଁ ବ୍ଲଗ୍ ସୁଟ୍ କରୁଛି ତାଙ୍କ ବର୍ଥଡ଼େ ଆଜି। ଯିଏ ମୋତେ କହିଥିଲେ, ତାଙ୍କର ଚ୍ୟାନେଲ୍ ନାଁ ହେଉଛି ସତ୍ୟ ସନ୍ଧାନ କ୍ରିଏସନ୍। ଆଉ ସିଏ ମୋତେ କହିଥିଲେ, ତାଙ୍କ ଫ୍ରେଣ୍ଡର ନାଁ ହେଉଛି ଇତିଶ୍ରୀ ମହାନ୍ତି। ତ ହ୍ୟାପି ବର୍ଥଡ଼େ ଇତିଶ୍ରୀ ମହାନ୍ତି। ଆକ୍ଚୁଆଲି ମୁଁ ଯେଉଁଦିନ ବ୍ଲଗ୍ ସୁଟ୍ କରୁଛି, ସେଇଦିନ ହିଁ ତୁମ ବର୍ଥଡ଼େ। ଯେହେତୁ କାଲି ମୋର ଅପଲୋଡ଼ ହେବ, 10 ତାରିଖ ହେଇଯାଉଛି। ପ୍ଲିଜ୍ ସରି ସରି ସରି। ମୋ ତରଫରୁ ତ happy birthday, many many happy returns of the day. ବହୁତ ଖୁସିରେ ରୁହ ଆପଣ, ଆପଣଙ୍କ ଫ୍ୟାମିଲି ବି ବହୁତ ଖୁସିରେ ରୁହନ୍ତୁ, ଆପଣଙ୍କ ଆଗ ଚଲାପଥ ସବୁଥିରେ ସକ୍ସେସ୍ ହୁଅ ଚଲା। ପ୍ଲିଜ୍ ପ୍ଲିଜ୍, ମାନେ ମୋତେ ଖରାପ ଭାବିବେନି, ମୁଁ ପୁରା ଭୁଲି ଯାଇଥିଲି। ତ ଆଜି ତ ତାଙ୍କ ବର୍ଥଡ଼େ, ମୁଁ ୱିଶ୍ କରିଦେଲି ଆଜି, ବାକି ଭିଡ଼ିଓ ଆପଣମାନେ ଦେଖିଲା ବେଳକୁ କାଲି ହେଇଯାଉଛି। I am sorry, ମୁଁ କ'ଣ କରିବି। ହଉ ଚାଲନ୍ତୁ, ମୋତେ କ୍ଷମା କରିଦେବେ ପ୍ଲିଜ୍। ଆଉ ଗୋଟେ କଥା କ'ଣ କି, ଗୋଟେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ବି ଏବେ ନୂଆ ନୂଆ ସବୁ ବ୍ଲଗ୍ ଚ୍ୟାନେଲ୍ କରୁଛନ୍ତି କିମ୍ବା ଆମ ଭଳି ଲୋକ, ଆମେ ଆଉ କେଉଁ ପୁରୁଣା କି, ଆମେ ବି ସେଇ ଆପଣମାନଙ୍କ ଭଳି। ଆଉ ଆକ୍ଚୁଆଲି କଥା କ'ଣ, ମୁଁ ଯେଉଁଟା ଫିଲ୍ କରୁଛି ସେଇଟା ଆପଣମାନେ ବି ଫିଲ୍ କରୁଛନ୍ତି ନାହିଁ, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆକ୍ଚୁଆଲି ଆମେ ଯେଉଁ ଭିଡ଼ିଓଟା ସୁଟ୍ କରିକି ପକାଇ ଦେଉଛେ, ତ ଯଦି ପକାଇ ସାରିଲା ପରେ ଭ୍ୟୁଜ୍, ଗୋଟେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯାଉଛି, ଗୋଟେ ଗୋଟେ ଭିଡ଼ିଓ ଭ୍ୟୁଜ୍ ଏତେ କମ୍ ହେଉଛି ଯେ ମନ ପୁରା ଦୁଃଖ ହେଇଯାଉଛି। ଇଚ୍ଛା ତ ହେଉଛି, ମାନେ ମୁଁ ଗୋଟେ ଦୁଇଟା ଭିଡ଼ିଓ ମୋର ଦେଖିଲି, ଭ୍ୟୁଜ୍ ବହୁତ କମ୍ ଗଲା, ମାନେ ଏବେକା ଭିଡ଼ିଓ। ତ ଯେତିକିଟା ମୋର ସବସ୍କ୍ରାଇବର୍ ଅଛନ୍ତି, ସବୁ ଭିଡ଼ିଓ ଦେଖୁନାହାନ୍ତି। ବେଳେବେଳେ ତାଠୁ ବି ଅଧିକା ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ବେଳେବେଳେ ତାଠୁ ବି କମ୍ ଦେଖୁଛନ୍ତି, ଭ୍ୟୁଜ୍ ଏତେ କମ୍ ଆସୁଛି। ତ ତାଙ୍କର କିଛି ଭୁଲ ନାହିଁ। ତ ତାଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ଦେଖୁଛନ୍ତି, ସେମିତି କିଛି କଥା ନାହିଁ। ମାନେ ମୋ ଫିଲିଙ୍ଗସ୍ କଥା କହୁଛି। ତ ଯଦି ଭ୍ୟୁଜ୍ ନ ଆସୁଛି ନା, ଲାଇକ୍ କଥା ତ ଛାଡ଼, ଯାହାକୁ ଭଲ ଲାଗିବ ସେ ଲାଇକ୍ କରିବ। ଭ୍ୟୁଜ୍ ନ ଆସୁଛି ନା, ଆମେ ଏତେ ପରିଶ୍ରମ କରିକି ମାନେ କରୁଛନ୍ତି ଯେଉଁଟା, ତ ଭ୍ୟୁଜ୍ ନ ଆସିଲା ବେଳକୁ।
ଇଚ୍ଛା ହେଉଛି ମୋ ମନ ଭିତରେ କ'ଣ, ଏବେ ମୁଁ ଚ୍ୟାନେଲ୍ ଫେନେଲ୍ ଛାଡ଼ି ଦିଅନ୍ତି, ଜମା ବି ଆଉ ଆଜି ପାଖରୁ ମୁଁ ଭିଡ଼ିଓ ବନେଇବି ନାହିଁ, ଏଇଟା ମୋ ମନ ଭିତରେ ଆସିଯାଉଛି। ତାପରେ ଭାବୁଛି କ'ଣ, ମାନେ ଜଣେ ଜଣେ ଏତେ ପରିଶ୍ରମ କରି ମନିଟାଇଜେସନ୍ କରିପାରୁନାହାନ୍ତି। ତ ମୋର ଯେହେତୁ ମନିଟାଇଜେସନ୍ ହେଇସାରିଛି, ସେଇ ଆଶାକୁ ନେଇକି ଗୋଟେ ଭିଡ଼ିଓ କରିବା କଥା। ତାପରେ ଆଉ ଗୋଟେ କଥା, ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର ଗୋଟେ ଗୋଟେ କମେଣ୍ଟ ଆସୁଛି, ମାନେ ତାଙ୍କ ସେ କମେଣ୍ଟ ଦେଖି ମୁଁ ଏତେ ଇନ୍ସପାୟାର ହେଉଛି। ସେ କମେଣ୍ଟ ଦେଖି ଦେଇକିନା ମୁଁ ଇଚ୍ଛା ହଉଛି ଛାଡ଼ ସେ କଥା, ଛାଡ଼, ଭ୍ୟୁଜ୍ ଆସୁ ନ ଆସୁ, ଯେଉଁ କେତେ ଜଣ ମୋତେ ଭଲ ପାଉଛନ୍ତି ତାଙ୍କମାନଙ୍କ ପାଇଁ ମୁଁ ଭିଡ଼ିଓ କରିବି, ଏମିତି ହିଁ ମନ ଭିତରେ ଆସୁଛି। ତ ଆପଣମାନଙ୍କର ଯାହାର ଭ୍ୟୁଜ୍ କମ୍ ଆସୁଛି, ତାଙ୍କର ଏମିତି ସବୁ ଫିଲିଙ୍ଗସ୍ ଆସୁଛି କି ମୋତେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ମୋତେ ସେୟାର କରିବେ। ମୁଁ ତ ଶୁଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ପ୍ରାୟ ସମସ୍ତଙ୍କ ମନ ଭିତରେ ଆସୁଥିବ, ଏତେ କଷ୍ଟ କରି ଭିଡ଼ିଓ ବନାଉଛନ୍ତି, ଯଦି ଭ୍ୟୁଜ୍ ନ ଆସିବ ମାନେ ବହୁତ ହି ଦୁଃଖ ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମାନେ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଗକୁ ମୁଁ ପୁରା ବ୍ଲଗ୍ ଦେଇଛି, ଦିନସାରାର blog. Thank you, thank you very much video ଦେଖୁଥିବାରୁ। ଆଉ ଏମିତି ଭଲ ପାଇବା, ସ୍ନେହ ସଦା ଆଗକୁ ଦେଉଥାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏମିତି ଭଲ ପାଇବା ଦେଉଥିବେ। ମୁଁ ବି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ। ତ thank you very much video ଦେଖୁଥିବାରୁ।
ଦେଖନ୍ତୁ, ଛୋଟ ଛୁଆ ପାଇଁ ସୁନ୍ଦର ଖାଦ୍ୟ, ଯେଉଁଟାକି ସହଜରେ ମାଆ ମାନେ ଖୁଆଇପାରିବେ ସକାଳୁ। ତ ମୁଁ କ'ଣ କରୁଛି କି ଛୁଆକୁ ଏଇସବୁକୁ ଗୁଣ୍ଡ କରିଦେବି। ୟାର ହେଉଛି ପରିମାଣ, କିଲେ ଚୁଡ଼ା ନେଇଛି, ଆଉ ଅଧ କିଲେ ବୁଟ, ଅଧ କିଲେ ମୁଗ, ଅଧ କିଲେ ଗହମ, ଅଧ କିଲେ ବାଦାମ, ଆଉ ଏ 100 ହେଉଛି ଆମର ଆଲମଣ୍ଡ, 100 କାଜୁ। ଆଉ ଛୁଆମାନଙ୍କୁ ଗୁଣ୍ଡ କରିକି ମାନେ ଭିଟାମିନ୍ ବି ମିଳିବ ଆଉ ଜଲ୍ଦି ଜଲ୍ଦି ବି ଖୋଇ ହେବ। ଅଳ୍ପ ଟିକେ କଲେ ତାଙ୍କ ପେଟ ବି ଫୁଲ୍ ମାନେ ରହିବ। ଚୁଡ଼ା ଯେହେତୁ ପଡ଼ୁଛି, ସେ ଚୁଡ଼ାଟା ଫୁଲେ ବୋଲି କୁହନ୍ତି। ତ ମୁଁ ତ ପୁଅକୁ ଏମିତି କରି ଦେଉଛି। ତ ଆପଣମାନେ କେମିତି କ'ଣ? ମୁଁ ଏଇଟା ସବୁ ଭାଜି ସାରିଛି, ବର୍ତ୍ତମାନ ତାକୁ ସବୁ ଗୁଣ୍ଡ କରିବି। ଆଉ ଯେତେ ଥର ମୁଁ ମାନେ ଜାରେ ଯେତେ ଥର ନେବି, ଟିକେ ଟିକେ ଲୁଣ ପକାଇବି, କାହିଁକିନା ଅଲଣା ଲାଗିବ। ମୁଁ ଏମିତି ହିଁ ସବୁବେଳେ କରେ, ମୋ ପୁଅ କରିଦିଏ। ଆଗରୁ ଖାଉଥିଲା, ବଟ୍ ମଝିରେ ସେ ଖାଉନଥିଲା, ତାକୁ ଗୁଣ୍ଡଟା ଖାଇ ଖାଇକି ଇଏ ଲାଗିଥିଲା। ତ ବର୍ତ୍ତମାନ ପୁଣି ଆଉ ଥରେ ସେଇ ଷ୍ଟେଜ୍କୁ ଆସୁଛି, କାହିଁକିନା ସ୍କୁଲକୁ ଯାଉଛି, ହଠାତ୍ କିନା କିଛି ଖାଇ ହେବନି। ସେଥିପାଇଁ ଏସବୁକୁ ମୁଁ ଗୁଣ୍ଡ କରିକି ତାକୁ ପିଏଇ ଦେଉଛି 2 2 ଚାମଚ। ଆଉ ସାଙ୍ଗେ ସାଙ୍ଗେ ବି ଖାଉଛି, ପେଟ ବି ଫୁଲ୍ ରହୁଛି। ଆପଣମାନେ କେମିତି କ'ଣ କରୁଛନ୍ତି, ମୋତେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଛୁଆମାନଙ୍କର ଏଇଟା ହେଉଛି ସବୁଠୁ ସୁବିଧା ଖାଦ୍ୟ, ଯେଉଁଟାକି ଭିଟାମିନ୍ ମିଳିବ, ସହଜରେ ବି ଖାଇହେବ। ଦେଖନ୍ତୁ, ଆଜି ବର୍ଷା ହେଇଛି ବୋଲିକି ଇଏ ପୁରା ଦୁଆର ମୁହଁକୁ ଚାଲେ। ଦେଖନ୍ତୁ, ଆମ କବାଟ ଏଇଠି। ଏ ସେ ତ ଖାଲି ଘୁରୁଛି ଆଉ ଘୁରୁଛି ଚାରିଆଡ଼େ। କେଉଁ ଜାଗାରେ ସେ ଅଛି ଦେଖନ୍ତୁ। ଜଣେ ଯଦି ଆସିକି ସେ ପାହାଚରୁ ତା ଲାଙ୍ଗୁଡ଼ ଉପରେ ପକେଇଦେବ ଗୁଡ଼, କ'ଣ ଅବସ୍ଥା ହେବ କନି? ଯାଉନି ଦେଖୁନି, ପାଖକୁ ଗଲେଣି ତଥାପି ଯାଉନି, ଏତେ ଦର ଜବର। ଆଁ କିନ୍ତୁ ତୋ ଦେହରେ ପିମ୍ପୁଡ଼ି ଲାଗିଗଲେଣି, ଯାଉନି। ଭଗବାନ ଗେଲା ଲୋ, ଦେଖିବୁ ଆଲୋ, ଦେଖିବା ଦେଖିବା, ଧୀରେ ଧୀରେ। ଏଠି ଦେଖ, ଏଇଟା କ'ଣ? ଛାପ ଛାପ ତାକ ବାଇଆ ପଳା ଯା ଏବେ ଯା। ଆସିକି ଆମ ଦୁଆର ମୁହଁରେ ବୁଲୁଛୁ କାହିଁକି? ଦେଖୁନୁ, ଯାଉନି ଜମା। ଏଇଟା କି ରେ, ଯିବନି ନା କ'ଣ କନେ? ନା ନା ନା, ଛାଡ଼ ନା। ଏଇଟା ତାକୁ ଛାଟିବା ଦେଖିବା। ମାନେ କ'ଣ କହିଲେ, ତ ପୁରା ଘର କରିଗଲାଣି ଆସିକି ଆଉ। ହିସ୍, ଯାଉନି, ଏ ତ ଯାଉନି ସୁଦୁ। ଏଇଟାକୁ ଛାଟିଆ। ତଥାପି ଯାଉନି। ମୋତେ ଡର ମାଡ଼ୁଛି, କିନ୍ତୁ ସିଏ ଯାଉନି, ତାର ଫିଟିଙ୍ଗ ହେଇଯାଇଛି ପୁରା। ବାପା ଆସନ୍ତୁ କାଢ଼ିବେ। ପି ଟପି, କମ୍ ଆ ଆ ଆ, ରୁହ, ମୁଁ ତାକୁ ବିସ୍କୁଟ ଛତୁଆ ଦେଇଥିଲି ମୋ ପୁଅର, ଖାଇଦେଇଗଲା, ଖାଇଦେଇକି ଅଧେ ରଖିଦେଇଗଲା ଏକେଇ।
ଛତୁଆ ନୁହେଁ, ରୁଟି, ରୁଟି ଭେଦେ, ରୁଟି କ୍ଷୀର ପୁଣି। ତ ମୋ ପୁଅ ମାଡ଼ିକି ତାକୁ ଇଏ କଲା ଏଇଠି।
ତମେ ଥରେ ତାକୁ ବିସ୍କୁଟ ଦିଅ, ଦେଖିବ ଡେଲି ସେ ତମକୁ।
ହଁ, ଦରକାର ନାହିଁ, ପଳେଇଲା। ଆମ ବାପା ହେନା ଦେବେ। ବିଲେଇ ଗୋଟେ ରଖିକି ମଲା। ସଂକ୍ରାନ୍ତି ଜନ୍ମ ହେଲେ ସଂକ୍ରାନ୍ତିର।
ଭଲ ଆର ଜନ୍ମ ସେ ମଣିଷ।
ହାପି।
ବୈଶାଖ ମାସ ପଣା ସଂକ୍ରାନ୍ତି ଦିନ ଜନ୍ମ ହେଇଥିଲା, ଆଉ ମଲା ମାଘ ମାସ ସଂକ୍ରାନ୍ତି ଦିନ।
ଅନା ଅନା।
ଗତ ବର୍ଷ ମରିଗଲା ସେ ବିଲେଇଟା। ତା ମାକୁ ବୁଝିଲା କଣ ହେଇଥିଲା, ତାର କିନ୍ତୁ ବିଲେଇଟା ମଲା ନା ତା ମା।
ଟପି।
ଦେଇ ଯାଇଥିଲା ଗ୍ରିଲଟା।
आए कहाँ क्या हुआ?
ତା ମା।
ନା, କୁକୁର ମୁକୁର ପଶୁଛି।
ସାର୍ଟ ତୋତେ କିଏ ପିନ୍ଧିଲା ବେ? ହଁ? ଏ ଗେଞ୍ଜିଟା କିଏ ପିନ୍ଧେଇଛି? ନିଜେ ପିନ୍ଧୁଛୁ ନା ଜାମା ପିନ୍ଧେଇଛି? ହଁ, ସେଟା କିଏ ପିନ୍ଧେଇଛି? ସାଇ ନିଜେ ପିନ୍ଧ। ଉଲ୍ଟା ପିନ୍ଧି ନା ସୁଲଟା ପିନ୍ଧି ଦେଖେନି। ହଁ, ତ ପଛ ଆଡ଼େ ଟାଣିକି ଦେଖେନି କିଏ ଅଛି। ହଁ, ପଛ ଆଡ଼େ ଲଗେଇ ଦେଇଛି ଚିତ୍ରଟାକୁ, ଆଉ ଆଗ ଆଡ଼ି ଖାଲି। ଖୋଲି ସୁଲଟା ପିନ୍ଧ। ହଁ, ଦେ, ସୁଲଟା ପିନ୍ଧି ପାରୁଛି ନା ପିନ୍ଧୁନି ଦେଖା। ପିନ୍ଧ, ପିନ୍ଧ, ସୁଲଟା ପିନ୍ଧ। ଖୋଲିପାରେ ଏଇଟା, ଖୋଲ ଖୋଲ। ପିନ୍ଧୁଛି। ଗୋଟେ ଛୁଆ ଆସିକି 5-6 ବର୍ଷର ହେଇତେ ବସିଲାଣି, କିଛି କାମ ଗୋଟେ ଛୁଆ କେତେ ଛୋଟବେଳୁ କ'ଣ କ'ଣ ସବୁ କଲେଣି, କିଛି କାମ ଗୋଟେ ନିଜେ ନିଜେ କରିପାରୁନି। ସବୁବେଳେ ମୋ ଉପରେ ସେ କ'ଣ ବର୍ଷ ବର୍ଷ ନିର୍ଭରଶୀଳ ହେଇକି ଥିବୁ ନା କ'ଣ? ହୁଁ, କ'ଣ ତୁ ଏଟା ପିନ୍ଧୁ, ଟିକେ ବେକ ସଣ୍ଡାକୁ ଟେକିଲୁ କ'ଣ ପାଇଁ? ହଁ, ସେ ହେଇଥାଉ। ନାଇଁ, ଏଇଟା ପିନ୍ଧୁ, ସାଇଡ଼୍ କର, ସୁଲଟା କର। ହଁ, ଛୁଆ ସବୁ ନିଜେ ନିଜେ ହାତରେ ଖାଇଲେଣି, ସବୁ କିଛି ନିଜେ ନିଜେ କଲେଣି। 3-4 ବର୍ଷରୁ ନିଜେ ନିଜେ ସବୁ କଲେଣି। ବେଶୀ ଗେହ୍ଲା କଲାବେଳୁ ବେଶୀ ମୁଣ୍ଡ ଉପରେ। ପୁଣି ଏଇଟା ଉଲ୍ଟା। ହଁ, ସେର ବୁଲା। ହୁଁ, ଏବେ ମୁଣ୍ଡରେ ଗଳା। ହୁଁ, ଗଳଉନୁ। ହଁ, ସେଇଟା ଗଳା। ସେଟା ନୁହେଁ, ଏଇଟା ମଝିଟା ଏଇଟା। ହଁ, ନିଜେ ନିଜେ ସବୁ ଛୁଆ କେତେ କ'ଣ କଲେଣି। ସବୁବେଳେ ମାମା କରିଦେବ, ମାମା ଏଟା କରିବ, ମାମା ସେଟା କରିବ, ମାମା ସେଟା କରିବ। ପାଣି ଗିଲାସଟେ ବି ଏଇଠି ଥିବ, ଆଣିକି ନିଜେ ପିଇ ପାରିବେନି। ହୁଁ, କର ନିଜେ ନିଜେ। କାହା କଥା ମାନୁନୁ, କାହା କଥା ଶୁଣୁନୁ, ନିଜ କଥାର ମାମୁଲତିକାର କର ନିଜେ ନିଜେ ତୋ କାମ। ହେଲା, ପିନ୍ଧି ପାରିଲା ପାଇଲୁନି? ନା, କିଛି ନୁହେଁ, ଆଉ ଦେଖାଯିବନି।